Hello friends, welcome back to my channel after a long gap. ଆଜି ମୁଁ ଆପଣଙ୍କୁ ଟପ୍ 5 ରିଜନ୍ସ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଗୋଲ୍ଡର ପ୍ରାଇସ୍ ଏତେ କ୍ୱିକଲି କ'ଣ ପାଇଁ ବଢ଼ି ବଢ଼ି ଚାଲିଛି। ଆଉ ଆମେ ଏକ୍ସପେକ୍ଟ କରୁଛେ it would may touch 150, means 1,50,000 ପାଖାପାଖି ପହଞ୍ଚାଇପାରେ। ତ କାରଣ କ'ଣ, କ'ଣ ପାଇଁ ଗୋଲ୍ଡର ପ୍ରାଇସ୍ ଏତେ କ୍ୱିକଲି ବଢ଼ି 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 ଚାଲିଛି? ଯୋଉଟାକି ଟ୍ରାଡିସନାଲ କଜ୍ ହେଉଛି, ନମ୍ବର ୱାନ୍ କଜ୍ ମୁଁ କହିବି, ଟ୍ରାଡିସନାଲ କଜ୍ ହେଉଛି କ'ଣ ନା ରିଜର୍ଭ ବ୍ୟାଙ୍କ, ସବୁ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ମାନେ ରିଜର୍ଭ ବ୍ୟାଙ୍କ, ଆମ ଇଣ୍ଡିଆର ରିଜର୍ଭ ବ୍ୟାଙ୍କ ହଉ କିମ୍ବା ୟୁଏସ୍ଏର ଫେଡରାଲ ବ୍ୟାଙ୍କ ହଉ, ସେ କ'ଣ କରନ୍ତି? ଇନଫ୍ଲେସନ ବା ଦରଦାମ ଯୋଉ ମାର୍କେଟରେ ବଢୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଇଣ୍ଟରେଷ୍ଟ ରେଟ୍, ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଇଣ୍ଟରେଷ୍ଟ ରେଟ୍ କମାନ୍ତି। କମାଇବା ଦ୍ୱାରା କ'ଣ ହୁଏ? ବ୍ୟାଙ୍କ ମାନଙ୍କୁ ଇଜି ଲୋନ୍ ମିଳେ। ସେ ଲୋନ୍ଟାକୁ ଆଣିକିରି ସେମାନେ କ'ଣ କରନ୍ତି? ଯୋଉ ଆମର ବ୍ୟାଙ୍କ ମାନେ ଅଛି, କମର୍ସିଆଲ ବ୍ୟାଙ୍କ ମାନେ ଅଛି, ଯେମିତି SBI, HDFC ହଉ, ଏନି ବ୍ୟାଙ୍କ ସବୁ ଅଛନ୍ତି ଆମର ଇଣ୍ଡିଆରେ ଅଛି, ସେମାନେ କ'ଣ କରନ୍ତି? ସେ ବ୍ୟାଙ୍କରୁ, SBI ଯୋଉ RBIରୁ କମ୍ ଇଣ୍ଟରେଷ୍ଟ ଲୋନ୍ ଆଣିକି ଲୋକମାନଙ୍କୁ ଦିଅନ୍ତି। ଲୋକମାନଙ୍କ ପାଖରେ ଅଧିକା ପଇସା ହେଲେ ସେମାନେ କନଜମ୍ପସନ କରିବା ପାଇଁ ଇଜିରେ ହୁଅନ୍ତି। କମ୍ ଇଣ୍ଟରେଷ୍ଟ ଲୋନ୍ ଆଣିଲେ ସେଟାକୁ ସେ ତାଙ୍କ ମାର୍କେଟରେ ଲଗେଇକି ଯାହା ବି କିଛି ବିଜନେସ୍ କଲେ, ଯାହାଦ୍ୱାରା କି ଇନଫ୍ଲେସନ ଗ୍ରାଜୁଆଲି କଣ୍ଟ୍ରୋଲ ହେଇଯାଉଛି। ଇଏ ତ ଗୋଟେ ପାର୍ଟ। କିନ୍ତୁ ଅସଲ ପାର୍ଟ ହେଉଛି ଗୋଲ୍ଡରେ ୟା ଇମ୍ପାକ୍ଟ କ'ଣ ହେଲା ନା, ଗୋଲ୍ଡରେ ହେଲା ଆପଣ ଯୋଉ ସେଭିଙ୍ଗସ୍, ଆପଣଙ୍କର ସେଭିଙ୍ଗସ୍ ଯୋଉ ଆପଣ ବ୍ୟାଙ୍କ ରଖିଥିଲେ ଯେ ଅଧିକା ଇଣ୍ଟରେଷ୍ଟ ରେଟ୍ ପାଇବେ, ଅଧିକା ବେନିଫିଟ୍ ପାଇବେ, କିନ୍ତୁ ଆପଣ ପାଇଲେନି। କ'ଣ ପାଇଁ ନା RBI କ'ଣ କଲା କି ଇଣ୍ଟରେଷ୍ଟ ରେଟ୍ କମ୍ କରିଦେବାରୁ ବ୍ୟାଙ୍କ ମାନେ କ'ଣ କଲେ କି ସେ ଇଣ୍ଟରେଷ୍ଟ ରେଟ୍ କମ୍ କରିକି ଲୋକମାନଙ୍କୁ ଦେଲେ, ଯାହାଦ୍ୱାରା କି ଆପଣ ସେଭିଙ୍ଗସରେ ସେତିକି ବେନିଫିଟ୍ ପାଇଲେନି। ତ ଆପଣ instead of keeping it in savings form, ଆପଣ କ'ଣ କରିବେ? ଭାବିବେ କି ନା, ମୁଁ ଆକୁ ଗୋଲ୍ଡରେ ଇନଭେଷ୍ଟ କରିବି। କାହିଁକିନା ଗୋଲ୍ଡ କ'ଣ କରେ କି ଇଣ୍ଟରେଷ୍ଟ ବେସିସରେ ଭ୍ୟାଲୁ ଉପରେ ବଢ଼େ, right? So that may be one cause. Indians ବା ଅଦର ଇମର୍ଜିଂ କଣ୍ଟ୍ରି ମାନଙ୍କର ଦେଖିବେ ଗୋଲ୍ଡ ଉପରେ ବେଶୀ ଟାର୍ଗେଟ ଥାଏ। ସେମାନେ ଗୋଲ୍ଡ ଉପରେ ଇନଭେଷ୍ଟ କରନ୍ତି because gold has a value, right? So that may be one reason. Second point ହେଉଛି ଯୋଉଟାକି ଏବେ ଆପଣ ଲାଷ୍ଟ 10 ଟୁ 15 ଇୟର୍ସ ବା may be 5 to 10 years ଭିତରେ ଆପଣ ଜଜ୍ କରୁଥିବେ, USA କ'ଣ କରୁଛି କି ତାଙ୍କ ଯୋଉ ଡଲାର, ଯୋଉଟା କି ୱାର୍ଲଡ ଟ୍ରାଞ୍ଜାକ୍ସନ ୟୁଜ୍ କରୁଛନ୍ତି ସବୁ ଇକୋନୋମି ମାନେ, USA ତାଙ୍କ ଡଲାରକୁ ୱିପନ ଭାବରେ ବ୍ୟବହାର କରୁଛି। ଆପଣମାନେ ଯଦି ଡଲାର ବା USA ର କଥାକୁ ନ ମାନୁଛନ୍ତି, then USA is going to impose you, ଆମେ USA is going to impose sanction on you, ଯାହାଦ୍ୱାରା କି ଆପଣଙ୍କୁ ଡଲାର ୟୁଜ୍ କରିବା ପାଇଁ ରେଷ୍ଟ୍ରିକ୍ସନ ଦେବ ସେ USA। ଆପଣ ଆଉ ୱାର୍ଲଡ ଇକୋନୋମିରେ ବା ୱାର୍ଲଡ ଟ୍ରାଞ୍ଜାକ୍ସନରେ ଡଲାର ୟୁଜ୍ କରିପାରିବେ ନାହିଁ। ଫର ଏକ୍ସାମ୍ପଲ, ଇଣ୍ଡିଆ ଯଦି ଅଏଲ ଇମ୍ପୋର୍ଟ କରିବ କୌଣସି ଗଲ୍ଫ କଣ୍ଟ୍ରି ହଉ କିମ୍ବା ଆରବିକ କଣ୍ଟ୍ରି ହଉ କିମ୍ବା ରଷିଆଠୁ ହଉ, ସେଠି ଡଲାର ୟୁଜ୍ କରିପାରିବ ନାହିଁ। ତ that means ଡଲାରକୁ କ'ଣ କରୁଛନ୍ତି, USA କ'ଣ କରିବ କି ୱିପନ ହିସାବରେ ଯୋଉ ୟୁଜ୍ କରୁଛି, ବାକି କଣ୍ଟ୍ରି ମାନେ ଆଫେକ୍ଟ ହଉଛନ୍ତି। ତ ବାକି କଣ୍ଟ୍ରି ମାନେ ଏବେ କ'ଣ କରୁଛନ୍ତି କି ଡଲାର ଉପରେ ଡିପେଣ୍ଡେନ୍ସକୁ କମେଇବା ପାଇଁ ଗୋଲ୍ଡ କନଜମ୍ପସନ କରୁଛନ୍ତି ବା ଗୋଲ୍ଡ କିଣୁଛନ୍ତି ବା ଗୋଲ୍ଡ ତାଙ୍କର ଷ୍ଟୋରେଜରେ ଅଧିକା ରଖୁଛନ୍ତି, ଯାହାଦ୍ୱାରା କି ଡଲାର ଉପରେ ପ୍ରେସର ତାଙ୍କର ବେଶୀ ନ ରହିବ ବା ଡଲାର ଡିପେଣ୍ଡେନ୍ସ ଉପରେ ଡିପେଣ୍ଡେନ୍ସଟା କମିବ, ରାଇଟ୍? ସେମାନେ ଆଇଦର ତାଙ୍କର ନିଜର କରେନ୍ସିରେ ସେଟେଲ କରିବେ ଗ୍ଲୋବାଲ ଟ୍ରାଞ୍ଜାକ୍ସନ, ନହେଲେ ଗୋଲ୍ଡରେ ସେଟେଲ କରିବେ, ନଟ୍ କି ଡଲାର। ସୋ ଏଇଟା ସେକେଣ୍ଡ ପଏଣ୍ଟ କହିଲି କି ଡି ଡଲାରାଇଜେସନ। ଡି ଡଲାରାଇଜେସନ ମାନେ ଏ ଯୋଉ ଡଲାର ଉପରେ ଡିପେଣ୍ଡେନ୍ସକୁ କମେଇକିରି ଗୋଲ୍ଡ ବା ନିଜର କରେନ୍ସିକୁ ବଢାବା ଦେବା, ବୁଝିପାରିଲେ? ୟା ଦ୍ୱାରା କ'ଣ ହବ କି ଆମେ ଗୋଲ୍ଡର ଇମ୍ପାକ୍ଟ ବେଶୀ ପଡ଼ିବ। ମନେ ରଖିଥିବେ, ଯେତେବେଳେ ୱିକ୍ ଡଲାର ରହିବ, ଡଲାରର ଷ୍ଟ୍ରେନ୍ଥ ଯେତେବେଳେ କମିଯିବ, ସେତେବେଳେ ଲୋକମାନେ ଗୋଲ୍ଡ ଉପରେ ବେଶୀ ଇନଭେଷ୍ଟ କରିବେ, ଗୋଲ୍ଡ ଉପରେ ଫେଥ୍ ବଢିବେ, ଯାହାଦ୍ୱାରା କି ଗୋଲ୍ଡର ଭ୍ୟାଲୁ ବଢି ବଢି ଚାଲିବ ଆଉ ଗୋଲ୍ଡର ରେଟ୍ ବଢି ବଢି ଚାଲିବ। ଏବେ ଦେଖନ୍ତୁ, USA ଇକୋନୋମି ବା USA ରେ ଟ୍ରମ୍ପ ଆସିଲା ପରେ, ଆସିଲା ଦିନଠାରୁ ସବୁବେଳେ ଟାରିଫ ଇମ୍ପୋଜ କରାହେଲା। ଆଜି ଏ କଣ୍ଟ୍ରି ଉପରେ, କାଲି ସେ କଣ୍ଟ୍ରି ଉପରେ, କାଲି ସେ କଣ୍ଟ୍ରି ଉପରେ। ସୋ ଟାରିଫ ଇମ୍ପୋଜ କରି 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 କ'ଣ କରିସାରିଲେ କି ନା ଲୋକମାନେ ଆଉ ଡଲାର ଉପରେ ଆଉ ଏତେ ଭରସା ରଖିପାରୁନାହାନ୍ତି। ସୋ ୱିକ୍ ଡଲାର ହେଇଗଲା, ଡଲାରଟା ଏତେ ଆଫେକ୍ଟ କରିଗଲାଣି ବା ଏତେ ୱିକ୍ ହେଇଗଲାଣି ଯେ ଡଲାର ଉପରେ ଭରସା କମିକିରି ଏବେ ଲୋକ ଗୋଲ୍ଡ ଉପରେ ସିଫ୍ଟ କଲେ। ଦେଖନ୍ତୁ, ଡଲାର ଆଉ gold, they are vice versa, ମାନେ they are inversely proportional. That means ଯେତେବେଳେ ଡଲାରର ଷ୍ଟ୍ରେନ୍ଥ ବଢି ଚାଲିବ, ଗୋଲ୍ଡର ଭ୍ୟାଲୁ କମି ଚାଲିବ। ଆଉ ଯେତେବେଳେ ଡଲାରର ଷ୍ଟ୍ରେନ୍ଥ କମିଯିବ ବା ଡଲାରର ୱିକନେସ୍ ଆସିବ, ଗୋଲ୍ଡର ରେଟ୍ ବଢି ବଢି ଚାଲିବ। ତ ମୁଁ ଏବେ ଏଠି କହିଲି ଡଲାରର ୱିକନେସ୍ କେମିତି ଆସୁଛି ନା ଏ ଯୋଉ କଣ୍ଟ୍ରି ମାନେ ଇଣ୍ଡିଆ, ଚାଇନା, ରଷିଆ, ମେକ୍ସିକୋ, ବ୍ରାଜିଲ, ଜର୍ମାନୀ, ଏମାନେ ସବୁ କ'ଣ କରିଗଲେ କି USA ର ଯୋଉ ଚାଲ ଅଛି, ଯୋଉ ଡଲାର ଭ୍ୟାଲୁ ଉପରେ ସେ ଯୋଉ ବିଜନେସ୍ କରୁଛି, ତାକୁ ଉପରେ ଏ ଯୋଉ କଣ୍ଟ୍ରି ମାନେ ଆଉ ଡଲାରର ଡିପେଣ୍ଡେନ୍ସ କମେଇ ଦେବାରୁ ଡଲାରର ୱିକନେସ୍ ବଢି ଚାଲିଲା। ଯେହେତୁ ଡଲାରର ୱିକନେସ୍ ବଢି ଚାଲିଛି, ଗୋଲ୍ଡର ଭ୍ୟାଲୁ ବଢି ବଢି ଚାଲିଛି, ବୁଝିପାରିଲେ? ଇଏ ଗୋଟେ ପଏଣ୍ଟ। ଆଉ କ'ଣ ପଏଣ୍ଟ ହେଉଛି, ଇମର୍ଜିଂ ମାନେ ଆମ ଭଳିଆ କଣ୍ଟ୍ରି, ଇଣ୍ଡିଆ କଣ୍ଟ୍ରି, ଇଣ୍ଡିଆ ହଉ, ଥାଇଲାଣ୍ଡ ହଉ, ବ୍ରାଜିଲ ହଉ, ଏମାନେ କ'ଣ କରନ୍ତି କି ସବୁବେଳେ ଗୋଲ୍ଡକୁ ଇମ୍ପୋର୍ଟ କରିବେ। ତ ଇମ୍ପୋର୍ଟ କଲେ ଏ ରୁପି ଆଉ ଡଲାର ଭିତରେ ଯେତେ ଯେତେ ୱାଇଡ୍ ଗ୍ୟାପ୍ ରହିବ, ସେତେ ଇମ୍ପୋର୍ଟ ଚାର୍ଜେସ୍ ପଡ଼ିବ। ଆଉ ତାର ଇନଡାଇରେକ୍ଟଲି କାହା ଉପରେ? ଗୋଲ୍ଡ ଉପରେ ଚାର୍ଜ ପଡ଼ିବ, ଗୋଲ୍ଡ ଉପରେ ତାର ଇମ୍ପାକ୍ଟ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ମୁଁ ଆପଣଙ୍କ ମେନ୍ ଫାଇଭ ପଏଣ୍ଟ ଆଜି କହିଲି, ଯୋଉଟା କି ଆପଣ ଜଜ୍ କରିବେ ଯେ ଏଇ ପାଞ୍ଚଟା ପଏଣ୍ଟ ଉପରେ ଆପଣ ଦେଖନ୍ତୁ ଗୋଲ୍ଡ କେମିତି କନଷ୍ଟାଣ୍ଟଲି ବଢି ବଢି ଚାଲିଛି ଗୋଲ୍ଡର ପ୍ରାଇସ୍। ନମ୍ବର ୱାନ୍ ହେଉଛି ଇଣ୍ଟରେଷ୍ଟ କଟ୍, ସେକେଣ୍ଡ ଥିଙ୍ଗ ହେଉଛି ୱିକ୍ ଡଲାର। ଥାର୍ଡ କହିଲି ଡି ଡଲାରାଇଜେସନ ବା ଡି ଡଲାରାଇଜେସନ, ଯୋଉ ଡିପେଣ୍ଡେନ୍ସ ଅଫ ଡଲାରରୁ କମେଇବା ବା ଏଇ ଯୋଉ କଣ୍ଟ୍ରି ମାନେ ଆଉ ବେଶୀ ତାଙ୍କର ଗ୍ଲୋବାଲ ଟ୍ରାଞ୍ଜାକ୍ସନରେ ଡଲାରକୁ ନ ୟୁଜ କରିକି ଆଇଦର ତାଙ୍କର ନିଜର କଣ୍ଟ୍ରି ନିଜର କରେନ୍ସିକୁ ୟୁଜ କରନ୍ତୁ, ନହେଲେ ଗୋଲ୍ଡକୁ ୟୁଜ କରନ୍ତୁ। This is de-dollarization, right? And third thing is fourth one I said that ଆମର ଯୋଉ gap, rupee and dollar gap, ଯେତେ ୱାଇଡ ଗ୍ୟାପ୍ ରହିବ ସେତେ ଇମ୍ପୋର୍ଟ ଚାର୍ଜେସ୍ ଏକ୍ସଟ୍ରା ପଡ଼ିବ and that will be transfer to the gold consumers. ବୁଝିପାରିଲେ? ଇଏ ଗୋଟେ ଫୋର୍ଥ ପଏଣ୍ଟ କହିଲି। ଆଉ ଫିଫ୍ଥ ପଏଣ୍ଟ କହିଲି ଯୋଉ ଟ୍ରମ୍ପର ଯୋଉ ଟାରିଫ ପଲିସି। ଟ୍ରମ୍ପ ଯେତେ ଯେତେ ଏକ୍ସଟ୍ରା ଟାରିଫ ପକେଇ ପକେଇ ଚାଲିବ, ଲୋକମାନେ ଯୋଉ ଯୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ କରୁଥିଲେ, ଯୋଉ ସେକ୍ଟର ଅଲରେଡି ଆଫେକ୍ଟ ହେଇଗଲା ଏଇ ଯୋଉ ଟାରିଫ ଚକ୍କରରେ, ତେଣୁ ଲୋକମାନେ ଏବେ ସେସବୁ ଛାଡ଼ିକି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାଲେ। ବୁଝିପାରିଲେ? ତ ଆପଣ ଦେଖନ୍ତୁ, ଗୋଲ୍ଡ କନଜମ୍ପସନର ଭ୍ୟାଲୁ, ଗୋଲ୍ଡର ଭ୍ୟାଲୁ ବଢିବାର କାରଣ କ'ଣ? କାରଣ ହଉଛି ଲୋକମାନେ ଆଉ ଇନଭେଷ୍ଟମେଣ୍ଟ ସ୍କୋପ ହିଁ ନାହିଁ କୌଣସି ବାଟରେ, ବା ଡଲାରର ଯେହେତୁ ୱିକ୍ ଡଲାର ଆସିଗଲା, ଡଲାରର ଆଉ କୌଣସି ଭ୍ୟାଲୁ ନାହିଁ, ତ ଲୋକମାନେ ଯିବେ କୁଆଡ଼େ? ଆଉ କାହା ଉପରେ ଇନଭେଷ୍ଟ କରିବେ? Gold is the value, right? So ମୁଁ ଆଜି ପାଇଁ ଏତିକି ଏକ୍ସପ୍ଲେନ୍ କରିକି ମୁଁ ଆପଣଙ୍କୁ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। ନେକ୍ସଟ ଆଉ କିଛି କରେଣ୍ଟ ମ୍ୟାଟର ଆସିଲେ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିବି। Thank you.